ଓହୋ, ଯାହା ବି ହଉ, କଷ୍ଟ ବି ହଉ ପଛେ ସେ ଭଲ ହେଇଯିବ। ଆଉ ଚାଲନ୍ତୁ, କିଛି ଇଏ କରିବାର ନାହିଁ, ମନ ଦୁଃଖ ବି କରିବାର ନାହିଁ। ବହୁତ ହାପି ଅଛି ମୁଁ। ଜାଗାଟାକୁ ଦେଖିବାକୁ ଚାହୁଁଥିଲି, ଦେଖିଦେଲି। ଆଉ ବର୍ତ୍ତମାନ ବହୁତ ଜୋରେ ଭୋକ ହେଲାଣି। ସିଏ ଏ ଖଣ୍ଡିଆ କଷ୍ଟ ଯେତିକି ଲାଗୁନି, ପେଟ ଜଳିଲାଣି ସେତେ ଭୋକ ହେଲାଣି। ଚାଲ ଚାଲ, ଆମେ ବନେଇବା, ଖାଇବା ବନେଇବା। ଓହୋ। ଲିପି ବନେଇବା ପାଇଁ ସବୁ ଜିନିଷ ତଳ ଆଡ଼ୁ ଧରିକି ଆସୁଥିଲି, ପଡ଼ିଗଲି। ଆଉ ଦେଖୁନାହାନ୍ତି, ଗୋଡ଼ଟା ଖଣ୍ଡିଆ ହେଇଗଲା। ଆଉ ଏବେ ସୋନୁ ଆଣୁଛି। ସୋନୁ ଆଣିଲା ପରେ ଟିକେ ଜଙ୍ଗଲରୁ ଯେଉଁ ଆମର ଯେଉଁ ଦେଶୀ ଚିକିତ୍ସା ହେଉଛି ବର୍ତ୍ତମାନ ଟିକେ, ସେ ଆଣିଲାଣି ବର୍ତ୍ତମାନ ଇଏ କରିକି ସେ ମେନ୍ଥିକି ସେଇଠିକିନା ଦେବ। ବର୍ତ୍ତମାନ ଦେଖନ୍ତୁ, ଏଠି ଖଣ୍ଡିଆ ହେଇଯାଇଛି ଆଉ ବହୁତ ଜୋରେ ବି କାଟୁଛି। ହଉ, ସେ ଯାହା ବି ହଉ, ଜାଗାଟାରେ ପହଞ୍ଚିଲୁ, ବହୁତ ମଜାମସ୍ତି କଲୁ। ଏବେ ଆମେ ବନେଇବୁ ଖାଇବା। ତ ଆସନ୍ତୁ, ଖାଇବା କେମିତି ଆମେ ବନଉଛୁ, କେତେ ମଜାମସ୍ତି କରୁଛୁ, ଆପଣମାନଙ୍କୁ ସାଙ୍ଗରେ ସେୟାର କରିବୁ। ବର୍ତ୍ତମାନ ସୋନୁ ମୋଠି ଲଗେଇଦେବ। ବହୁତ ଜୋରେ ଆହା ହୋ ହୋ, ଏଇଠି ମାଡ଼ିକି ରଖିଦେ। ଉହୁ ହୋ ହୋ ହୋ। ଆଉ ଜଙ୍ଗଲରେ ନିହାତି ଭାବରେ ଯେଉଁଟା ଆମେ ଦେଖିବାକୁ ଗଲେ, ଜଙ୍ଗଲ ଜାଗାକୁ ଆସିଲେ ପ୍ରାୟତଃ ଏମିତି ହୁଏ। ଆଉ ବର୍ତ୍ତମାନ ପଡ଼ିଗଲି ମୁଁ ବହୁତ ଜୋରେ, ଝରଣା ଯେଉଁ ଖସଡ଼ା ହେଇଥିଲା, ପଡ଼ିଗଲି। ପଡ଼ିଗଲା ପରେ ଆଣ୍ଠୁଟା ଜଷ୍ଟ ଛିଡ଼ିଗଲା। ଓହୋ, ଯାହା ବି ହଉ, କଷ୍ଟ ବି ହଉ ପଛେ ସେ ଭଲ ହେଇଯିବ। ଆଉ ଚାଲନ୍ତୁ, କିଛି ଇଏ କରିବାର ନାହିଁ, ମନ ଦୁଃଖ ବି କରିବାର ନାହିଁ। ବହୁତ ହାପି ଅଛି ମୁଁ। ଜାଗାଟାକୁ ଦେଖିବାକୁ ଚାହୁଁଥିଲି, ଦେଖିଦେଲି। ଆଉ ବର୍ତ୍ତମାନ ବହୁତ ଜୋରେ ଭୋକ ହେଲାଣି। ସିଏ ଏ ଖଣ୍ଡିଆ କଷ୍ଟ ଯେତିକି ଲାଗୁନି, ପେଟ ଜଳିଲାଣି ସେତେ ଭୋକ ହେଲାଣି। ଚାଲ ଚାଲ, ଆମେ ବନେଇବା, ଖାଇବା ବନେଇବା। ଆଜି ତ ଆଉ ସମୟ ନଥିଲା କିଛି ଭୋଜି କରିବା ପାଇଁ, ବହୁତ କମ୍ ସମୟ ଆମ ପାଖରେ ଅଛି। ତ ବହୁତ କମ୍ ସମୟ ଭିତରେ ଆମେ ଜାଣିବୁ କେମିତି ଆମର କିଛି ଫାଷ୍ଟଫୁଡ଼୍ ହେଇଯାଉ। ଶୀଘ୍ର ହେଇଗଲେ ଆମେ ଖାଇକି ପୁଣି ଘରକୁ ଯିବୁ। ବର୍ତ୍ତମାନ ପଥର ଆଣିଲୁ ହେରି, ତାକୁ ଇଏଟା ବନେଇବୁ କରେଇ ରଖିବା ପାଇଁ। ବର୍ତ୍ତମାନ ଚୁଲିଟାକୁ ବାଗେଇବା।
ତ ଆଗକୁ ଆହୁରି ଏନ୍ଜୟ ହେବ। ଭିଡ଼ିଓକୁ ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରନ୍ତୁନି। କରେଇ ବି ରେଡ଼ି ହେଇଯାଇଛି, ଦେଖନ୍ତୁ ପୁରା ଲିପିକି।
ଓ ଫାଣ୍ଟାଷ୍ଟିକ!
ହଁ।
ରେଡି ପୁରା। ଆଉ ଚୁଲି କରିଛି କିଏ? ଆଉ ରେଡି ଆଉ
ଭାଇ ଆମର ଚୁଲି ରେଡ଼ି କରିଦେଇଛନ୍ତି, ପୁଣି କରେଇ ବି ରେଡ଼ି ହେଇଯାଇଛି।
ଲିକ୍ ବନ୍ଦ ହେଲା, ଆଉ ଷ୍ଟାର୍ଟ ହେଲା, ଲିଭିଗଲା। ଦେଖନ୍ତୁ, ଲିଭି ଯାଇଛି। ଭାଇ ଆମର ମୁହଁ ଦେଇନାହାନ୍ତି।
ଜଳିବ, ଜଳିବ, ଜଳିବ।
ସିଏ ଗୋଟେ ବାଳୁଙ୍ଗା ଉପରେ ଯାଇକି ଭିଡ଼ିଓ କଲାଣି, ତାକୁ କ'ଣ କହିବା ତାକୁ?
ଇଆଡ଼େ ଚୁଲି ଲାଗୁନି, ପତର ଆଣିବା କ'ଣ?
ସେ ଯାଇକି ଉପରେ ଭିଡ଼ିଓ କରୁଛି।
ଦେଖାନ୍ତୁ, ଆମର ଦୃଶ୍ୟମାନ ଦେଖେଇଦେବି।
ଦୃଶ୍ୟମାନ ଆପଣ ଦେଖେଇବେ, ଦୃଶ୍ୟମାନ।
ଏଇ ଭାଇଟା ଆମର ଅଧିକ ପରିଶ୍ରମ କରୁଛନ୍ତି। ଏଇ ଭାଇ ଆମର ଅଧିକ ପରିଶ୍ରମ କରୁଛନ୍ତି। ହାଇ କରିଦେ ଭାଇ। ଆମେ ଏଇଠି ଚଳିଲିନି।
ଏଇ ଦେ, ପଡିକି ଗୋଡ ହାତ ଖଣ୍ଡିଆ ହେଇଗଲାଣି ଆଉ।
ଦେଖନ୍ତୁ କି ଭଳିଆ କି ଭଳିଆ ଖଣ୍ଡିଆ ହେଇଛି ଦେଖନ୍ତୁ।
ଗୋଡ ହାତ ଖଣ୍ଡିଆ ହେଇଗଲାଣି।
ଓହୋ।
ଟିକେ ଆଞ୍ଚ ଧରିଗଲେ ଜଳିବ।
କାଠ ଲାଗଗଲା।
କାଢିବାକୁ ପଡିଲା। ଦେଖନ୍ତୁ, ଚୁଲି ପୁରା ବହୁତ ଭଲ ଭାବରେ ଜାଳିଲା। ଏବେ ଇପିଟା ପୁରା ବନା ହଉଛି ଖାଇବା ପାଇଁ। ଏ ଚଗଲା ଟୋକେ ଯାଇକି ଆଡ଼େ ବୁଲୁଛନ୍ତି, ସୋନୁ ପାଖରେ ଅଛି। ଆଉ ବର୍ତ୍ତମାନ ଆମେ ଇଏ କୋଉଟା ପୁରା ରେଡ଼ିଟା କରିବା। ମୁଁ କହିବି ଟିକେ ସୋନୁ, ଏଇଟା ଟିକେ ଭିତରକୁ ଟିକେ ଦେଖେଇଦେବ। ପୁରା ତାତିକି ରେଡି ହେଇଗଲାଣି। ଆଉ ତାର ତେଲଟା, ତେଲ ପରେ ଏଠି ଅଣ୍ଡା ଗୋଟେ ପିମ୍ପୁଡ଼ି ବାହାରିଲେଣି। ବାସ୍ନା ଶୁଙ୍ଘିଦେଲେ ପିମ୍ପୁଡ଼ି ଆମ ଇପି ସବୁ ଯାକ ଖାଇଦେବେ, ଆମେ ଆଉ କ'ଣ ଖାଇବା ସବୁ? ଟଗରା ପିମ୍ପୁଡ଼ି।
ଜଳୁଛି ତ ଚୁଲି। ଆଉ ଗୋଟେ ଅଣ୍ଡା ଦେ। ଆଉ ଗୋଟେ। ୱାଓ, ପୁରା ଖାଇଲାଣି। ପିଲାମାନେ ଆମର ଲାଗି ଯାଇଛନ୍ତି କଟାକଟି କରିବାରେ। କଟାକଟି ବର୍ତ୍ତମାନ ଚାଲିଛି। ପିଆଜ ଖୁବ୍ ଅବସ୍ଥାରେ କାଟୁଛୁ ଆମେ।
ସେ କଣ ପଡ଼ିଯାଇଛି।
ପାଖକୁ ଆଣିଲେ ଭିଡ଼ିଓଟା ସ୍ଲୋ ହଉନି ଗୋଟେ।
ହଁ, ଠିକ୍ ଚାଲିଲା।
ଏବେ ପିଆଜ ପଡ଼ିଗଲା, ପିଆଜକୁ ଟମାଟା। ଯେ ମୋତେ ଗରମ ହେଲା, ଗଞ୍ଜି କାଢ଼ି ଥୋଇଦେଲି, ଗାମୁଛା ପକେଇଲି। ବର୍ତ୍ତମାନ ଗାମୁଛା ବର୍ତ୍ତମାନ ପକେଇଥିଲି କାନ୍ଧରେ। ବର୍ତ୍ତମାନ ଏମିତି ଖରା ହେଉଛି ଆଉ ମୁଣ୍ଡରେ ପକେଇକି ବର୍ତ୍ତମାନ ନୂଆ ବୋହୂ ହେବାକୁ ପଡ଼ିଛି। ନୂଆ ବୋହୂ ବର୍ତ୍ତମାନ ରୋଷେଇ କରୁଛନ୍ତି। ମୁଁ
ମସଲା।
ଆଣ ଆଣ ଆଣ, ମସଲା ପଡ଼ିବ। ମସଲା ଟିକେ ପଇଲା ବେଳେ ଟିକେ ସ୍ଲୋ ମସଲା ଲାଗିଗଲାଣି, ଜାଳ ଜୋରିଆ ହେଇଛି ତ। ତୁ ଇଆଡ଼େ ଭିଡ଼ିଓ ଷ୍ଟାର୍ଟ କରିଦେବ। ପକା ପକା ପକା, ମସଲା ପକା। ଏଇ ଭିଡ଼ିଓ ହେଇଥରିକି ଦେଖା। କିଏ ଯା ପାଣି ଆଣ, ପାଣି ପଡ଼ିଦବ ନହେଲେ। ଆଗ ଗୋଟେ ଜରିରେ କିଏ ଯା ଧରିକି ଆସ ପାଣି। ଶୁଭମ।
ଚାଲୁ।
ଦେବି। ଏଇଟା ସିଏ ଆଣିଛୁ କରେ। ଭିଡ଼ିଓ ଚାଲିଛି ଟି? ହଁ, ଆଣ। ଆଉ ଜାଗା ତ କିଛି ନାହିଁ, ଆଉ କଣ କରିବୁ? ଜରିରେ ଲାଷ୍ଟକୁ ବୁହା ହେଇକି ବୁହା ହେଲା। ହଉ ଦିଅ। ୱାଓ, ଦେଖ ଇଆଡ଼େ ଟିକେ ଦେଖେଇଦେଲୁ। ଦେଖ ପାଗଟା କେମିତିଆ ହେଇଛି ଯେ, କେମିତିଆ ନାଗିବ ଯେ, କେମିତିଆ ନାଗିବ ଯେ।
ସବୁ ଯାଉ କିରେ?
ଗୋଟେ ଗୋଟେ ମୁଁ ପକେଇବିନି।
ରେଡି ଏବେ, ଚୁଲି ପୁରା ରେଡିରେ ଜଳୁଛି। ଆଉ ଟିକେ ଭିତରକୁ ଦେଖା। ଆଜି ପୁରା କେମିତି ଲାଗିବ ଯେ, ପୁରା ରେଡି ହେଇଗଲାଣି। ଆଉ ଖାଲି ଫୁଟିଲେ ତ ହେଲା, ଆଉ ଖାଇବୁ, ଭୋକ ହେଲାଣି। ଯୋଉଥିପାଇଁ ସମସ୍ତେ ଅପେକ୍ଷା କରିକି ଅଛନ୍ତି ଖାଇବା ପାଇଁ, ବହୁତ ଜୋରେ ଭୋକ ହେଲାଣି। ଯୋଉଥିପାଇଁ ସମସ୍ତେ ଅପେକ୍ଷା କରିକି ଅଛନ୍ତି, ସେଇଟା ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ହେଇଗଲା। ବହୁତ ଜୋରେ ଆମେ ଭାବିଥିଲୁ ବର୍ଷା ହେବ ବୋଲି, ଦେଖିଲା ବେଳକୁ ବହୁତ ଜୋରେ ଖରା, ଏତେ ଖରା ଯେ କହିବା କଥା ନାହିଁ। ତ ଦେଖନ୍ତୁ ଜିନିଷଟା କେମିତି ପୁରା ରେଡି ହେଇକି ହେଇଯାଇଛି। ୱାଓ, କେତେ ସୁନ୍ଦର ଭାବରେ ହେଇଯାଇଛି ଆମ ଇପି। ରେଡି ରେଡି। ଏବେ ବାହାର କରିବୁ ଆମେ, ତାକୁ ନେଇକି ଯିବୁ। ଆହୁରି ପୁଣି କେତେ ଜିନିଷ ତାକୁ ଆଇଟମ୍, ପିଆଜ ଫିଆଜ କଟା ହବ, ତାକୁ ରେଡି କରାହବ। ରେଡି ପୁରା। ଶୁନୁ, ଏଇଟା ବାହାର କର, ନେଇକି ଯିବା ସିଆଡ଼େ। ଏଇଠି ବସି ପଡ଼ିବା। ଏକାଥରେ ଧନ ଦେ, ଏଇଟା କାଟେ। କରିବୁ ଏଁ।
ଦେଖନ୍ତୁ, ଖଲି ଆଣିନୁ, ବାଧ୍ୟ ହେଇକି ପତ୍ରରେ ଖାଇବାକୁ ପଡ଼ିବ।
ରେଡି। ବାହାର ଜାଗାକୁ ଆସିଛୁ, ନିହାତି ଭାବରେ ପକେଇକି ଖାଇବାକୁ ପଡ଼ିବ ବାହାରେ। ଆପଣମାନେ ବି ଯେଉଁଠିକି ବି ଯାଉଛନ୍ତି, ଜଙ୍ଗଲ ଜାଗା ହଉ, ଯେଉଁ ବାହାର ଜାଗାକୁ ଯାଉଛନ୍ତି, ଆପଣମାନେ ବାହାରେ ଆଗ ପକେଇବେ, ତାପରେ ଖାଇବେ। ଷ୍ଟାର୍ଟ କରିବା ତ? ରେଡି, ଚାଲୁ। କେମିତି ଲାଗୁଛି? ନା, ମୂଳରୁ ତ ଲୁଣ ପଡୁନି, ଅଲଣା ହେଇଛି କହୁଛି। ପୁରା ରେଡି ଅଛି। ୱାଓ, ହାତ ବି ତାତି ଯାଉଛି। ଆଡ଼େ ଜୋର ଜୋର ଭୋକ ହଉଛି, ଆଡ଼େ ହାତ ବି ତାତି ଯାଉଛି। ଆପଣମାନଙ୍କୁ ବି ଟିକେ ଟିକେ ଆପଣମାନେ ନିଅନ୍ତୁ, ଖାଇବେ ଟିକେ ଟିକେ। ଜଙ୍ଗଲରେ ଖାଇବାର ଅଲଗା ମଜା ନା ଶୁଭମ? ଇଆଡ଼େ ଅନଉନୁ, ଜଙ୍ଗଲରେ ଖାଇବାର ମଜା। ଟେଷ୍ଟ ଅଛି ତ?
ହଁ।
କରିଛି କିଏ?
ବୁଲିବା ବି ଭଲ ଲାଗିଲା ଆଜି, ଗାଧୁଆ ବି ଭଲ ଲାଗିଲା।
ସବୁ ବଢ଼ିଆ ଲାଗିଲା ନା?
ପିପି ବି ଭଲ ଲାଗୁଛି।
ଓ, ରେଡି ଆଉ ଖାଅ, ଖାଇ ଚାଲ। ଆସିଲା ବେଳେ ସବୁ ସାଙ୍ଗରେ ଧରିକି ଆସିଥିବେ କିଛି ଖାଇବା ଜିନିଷ। ଯାହା ବି ହଉ, ଆମେ ଏଠି ଇପି ବନେଇଲୁ। ଆପଣମାନେ ଯାହା ବି ହଉ ଟିକେ ବନେଇବେ, ନହେଲେ ଏଠି ଖାଇବା ପାଇଁ କିଛି ଜିନିଷ ନାହିଁ କି ଆପଣମାନେ ଏଠି ପାଇପାରିବେନି ଅଲଗା କିଛି ଜିନିଷ। ବହୁତ ବଣ ଜଙ୍ଗଲ ଜାଗା, ତ ଆପଣମାନେ ନିହାତି ଭାବରେ କିଛି ଗୋଟେ ଧରିକି ଆସିଥିବେ ଖାଇବା ପାଇଁ। ଆସିବେ, ଗାଧେଇବେ, ମଜାମସ୍ତି କରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଆଉ ଏଇ ଜାଗା ବିଷୟରେ କ'ଣ କହିବି? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ତ ଏମିତିଆ ଜାଗା ଗୋଟେ ଆସିଗଲେ ଆତ୍ମତୃପ୍ତି ଲାଗିବ। ଜୀବନରେ ତ ଅନେକ ଝଡ଼ଝଞ୍ଜା ସମସ୍ୟା ରହିଛି, ତ ଏମିତି ଗୋଟେ ଗୋଟେ ଜାଗାକୁ ଆସିଲେ ମନ ଆନନ୍ଦରେ ପୁରିଯାଏ। ଏବେ ଆମର ପୁରା ଫିନିଶ ହେବା ଉପରେ। ଖାଇଦେଲୁ, ପୁରା ରେଡ଼ି। ପେଟ ଏକଦମ ପୁରା ଫୁଲ୍ ଫୁଲ୍ ନା ନାଇଁ ସୋନୁ? ଫୁଲ୍ ଫୁଲ୍ ତ? ହଁ, ରେଡ଼ି।
ଇପିଟା ବି ଭଲ ଟେଷ୍ଟ ହେଇଥିଲା, ଲୁଣ ନ ପଡ଼ିଥିଲେ କ'ଣ, ମସଲା ବି ବଢ଼ିଆ ଟେଷ୍ଟ ହେଇଥିଲା। ଆପଣ ଆସନ୍ତୁ କେବେ, କରିକି ଖାଇକି ଯାଆନ୍ତୁ। ଖାଲି ହାତରେ ଆସିବେନି, ଖାଇକି ଯିବେ। ଆଉ କଣ କିଛି ମିଳୁନି ପରା।
ଏଠି କିଛି ମିଳୁନି ବା, ସେ କହୁଛି ଏତେ କିଛି ମିଳୁନି। ଆପଣମାନେ କିଛି ଆଣିବେ, ବନେଇବେ, ଖାଇବେ, ମଜାମସ୍ତି କରିକି ଯିବେ।
ଫଟୋ ଉଠିବାକୁ ପୁଣି ଭଲ ଜାଗା, ଗାଧୋଇବାକୁ ଜାଗା।
ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି କରିବା ପାଇଁ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ, ସୁପର, ଶାନଦାର।
ପଇସା ଖରାଦିନେ ଆସିବେ।
ଖରା ଦିନେ ଆସିବେନି, ସାଧାରଣତଃ ବର୍ଷା ଦିନେ, ବର୍ଷା ଦିନ ପରେ ପରେ ଟିକେ ଆସିବେ। ବର୍ତ୍ତମାନ ଖାଇବା ପୁରା ସରିଗଲା। ଓହୋ, ଏବାର ଧୁଆ ଧୁଇ ପାଳି ଆସିଲା। ତ ସାଙ୍ଗମାନେ, ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଯଦି ଆମ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଜୟ ଜଗନ୍ନାଥ, ରହୁଛି, ନମସ୍କାର।